ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ସଣ୍ଡେ, ସଣ୍ଡେରେ ଘରେ କ'ଣ ଚାଲିଛି ଦେଖନ୍ତୁ। ତ ଏଇଟା ଏଭ୍ରି ସଣ୍ଡେରେ ହିଁ ଚାଲେ ଭାଇମାନଙ୍କର ଗୋଟେ ସିକ୍ରେଟ୍ ମିଟିଂ। ତ ଆଜି ବି ଚାଲିଛି। ଆଉ ମିଟିଂଟି କେଉଁ ମ୍ୟାଟରକୁ ନେଇକି ଚାଲିଛି, ଏବେ ତ ମୁଁ ଜଣେଇବିନି। ତ ଟିକିଏ କ୍ଲୁ ଦେଇଦେଉଛି କି ଘରକୁ ଆସିବାକୁ ଯାଉଛି ଗୋଟେ ବଡ଼ ଜିନିଷ କିଣା ହେବାକୁ ଯାଉଛି, ଯାହାର ପ୍ରାଇସ୍ ପ୍ରାୟ 6-7 ଲାଖରୁ ଟିକେ ଏବଭ୍ ଆସିବ। ତ ଯଦି ଆପଣମାନେ ଗେସ୍ କରିପାରୁଥିବେ ଜିନିଷଟା କ'ଣ ହେଇଥାଇପାରେ, ତ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଠି ଉପସ୍ଥିତ ଅଛନ୍ତି ଚାରି ଭାଇ, ଆଉ ଜଣେ ଆବସେଣ୍ଟ ଅଛନ୍ତି। ଯେହେତୁ ସଣ୍ଡେ, ସେ ସଣ୍ଡେରେ ତ 11:30 ନହେଲେ ଉଠିବେନି। ସବୁଦିନ ତ 6ଟା, 6:30ରେ ଉଠିଯାଆନ୍ତି, କିନ୍ତୁ ସଣ୍ଡେରେ ସେ 11:30 ପୂର୍ବରୁ କେବେ ବି ଉଠିବେନି। ତ ବିନା ସାର୍ଟରେ ଏମିତି ବସିଛନ୍ତି। ଆଉ ଏମାନଙ୍କର ୱିଦାଉଟ୍ ପରମିସନ୍ ମୁଁ ଭିଡ଼ିଓ ବନାଉଛି, ପରେ ତ ବହୁତ ଶୁଣିବାକୁ ମିଳିବ। କିଛି କରୁନାହାନ୍ତି, ଆମେ କିଛି କାମ କରୁନାହାନ୍ତି, ଦସ୍ତଖତ କରୁନାହାନ୍ତି ନା କିଛି କାମ କରୁନାହାନ୍ତି। 1500 ଟଙ୍କା, 2000 ଟଙ୍କା ନେଲେ ମୁଁ କ'ଣ 250 ଟଙ୍କା ପକେଇଛନ୍ତି। ଖାଇସାରିଲଣି?
କିଏ?
ଆଉ ତ ଦଉନାହାନ୍ତି, 3 ମାସ ହେଲେ ଦଉନାହାନ୍ତି।
ଖାଇଲି ଚିକେନ।
ସେ ରୁଷିଛନ୍ତି, ଜିତିଛନ୍ତି ବୋଲି ରୁଷିଛନ୍ତି, ଖାଇବେନି। ମୋମୋ ଚାହିଁକି ହେଲେ ସକାଳୁ ଜିତିଲେ, କହୁଛନ୍ତି କ'ଣ ନା ପଇସା ଆଉ ଦଉନାହାନ୍ତି। କ'ଣ କରୁଛନ୍ତି କେଜାଣି?
କ'ଣ ହଉଛି? କ'ଣ ସେ କ'ଣ?
ଏମାନଙ୍କ ମିଟିଂ ତ ଏମିତି ଚାଲୁ ରହିବ। ଦେଖିବା ଏପଟେ କ'ଣ ରୋଷେଇ ଚାଲିଛି। ଭାତ ତ ହେଇଗଲାଣି, ଏଠି ମାଛ ବେସର ହେବ, ରୋହି ମାଛ ବେସର। ତ ମୁଁ ଏଠି ମାଛ ଗୁଡ଼ିକୁ ଭାଜି ନେଉଛି। ତାପରେ ସୋରିଷ, ଲଙ୍କା, ଜିରା, ରସୁଣକୁ ଭଲସେ ବାଟିକି ଏଠି ସୋରିଷ ବେସର ବନେଇବି, ରୋହି ମାଛ ବେସର। ତ ଏ ରେସିପି ତ ସମସ୍ତେ ଜାଣି ହିଁ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ନିଆରା ରେସିପି। କଦଳୀ ଚୋପାରେ କେମିତି ଆପଣ ବହୁତ ଟେଷ୍ଟି ଆଉ ସୁନ୍ଦର ରେସିପି ଗୋଟେ ବନେଇ ପାରିବେ। ଆମେ କଦଳୀ ଚୋପା ତ ପ୍ରାୟତଃ ୱେଷ୍ଟ କରିଦେଉଛନ୍ତି, କିନ୍ତୁ ସେଥିରେ ବହୁତ ସାରା ପ୍ରୋଟିନ୍ ଆଉ ବହୁତ ଭିଟାମିନ୍ ଅଛି। ତ ସେଥିଲାଗି ମୁଁ କଦଳୀ ଚୋପାର ଗୋଟେ ନିଆରା ରେସିପି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଫାଷ୍ଟ ଅଫ୍ ଅଲ୍ ଗୋଟେ ରିକ୍ୱେଷ୍ଟ କରିବି କି ଗୋଟେ ଲାଇକ୍ କରିବେ ନିଶ୍ଚୟ ପସନ୍ଦ ଆସିଲେ। ଆଉ ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଏଇ ସୁନ୍ଦର ନିଆରା ରେସିପିଟା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ସବୁ ମୁଁ ନେଇଛି, ଏଠି ଦେଖାଇ ଦେଉଛି ଆପଣମାନଙ୍କୁ। ପ୍ରଥମେ ତ କଞ୍ଚା କଦଳୀ ଆପଣ କ୍ୱାଣ୍ଟିଟି ଅନୁସାରେ ନେଇପାରିବେ, 5-7ଟା ଯାହା ବି ନେଇପାରିବେ। ଆଉ ଟିକେ ଅଦା, କଞ୍ଚା ଲଙ୍କା, ପିଆଜ, ରସୁଣ। ଆଉ ଆଳୁ ନ ପଡ଼ିଲେ ତ କିଛି ତରକାରୀ ହିଁ ବନିବନି। ଆଳୁ ଆଉ ଏଠି ବୁଟ ଡାଲି ମୁଁ ଟିକେ ନେଇଛି। ତ କଞ୍ଚା କଦଳୀରେ ତ ଚଟଣି ବି ବନୁଛି, ଭଲ ସୁନ୍ଦର ଟେଷ୍ଟି ଚଟଣି ବି ବନିପାରିବ, କିନ୍ତୁ ମୁଁ ଆଜି ବୁଟ ଡାଲି ଆଳୁ ପକାଇକି ଏହାର ତରକାରୀ ବନାଉଛି। ପ୍ରଥମେ ତ କଦଳୀ ଚୋପା ଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ନେବେ। କାଟିକି ଭଲସେ କ୍ଲିନ୍ କରି ନେଇଛି। ତ ଛୋଟ ଛୋଟ କରି କଦଳୀ ଚୋପା ଗୁଡ଼ିକୁ ଯେମିତି କାଟିଛି, ସେଇ ଅନୁସାରେ ଆଳୁ ଗୁଡ଼ିକୁ ବି କାଟି ନେଇଛି। ୟାକୁ ଭଲ ଭାବେ ଧୋଇକି କ୍ଲିନ୍ କରିକି ଏବେ ମୁଁ ସିଝେଇ ନେବି ପ୍ରେସରରେ ଲୁଣ ହଳଦୀ ଦେଇକି। ମସଲା ବି ଏଠି ସଜାଡ଼ି ନେଇଛି। ଆଉ ଦେନ୍ ବୁଟ ଡାଲିକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଦୁଇଟା ହୁଇସିଲ୍ ଦେଇଛି ପ୍ରେସରରେ। ପ୍ରେସରରେ ବନେଇଲେ ବହୁତ ଜଲ୍ଦି ହିଁ ବନିଯିବ। ତ ଏଠି ଦେଖନ୍ତୁ, ୟାକୁ କଦଳୀ ଚୋପା ଆଉ ଆଳୁକୁ ବି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଲୁଣ ଦେଇକି ଦୁଇଟା ହୁଇସିଲ୍ ଦେଇ ନେଇଛି। ତାପରେ ସିଝିଗଲା ପରେ ମସଲା କଷେଇକି ବାସ୍ ଯେମିତି ବୁଟ ତରକାରୀ ବନାଯାଏ, ସେଇ ଟାଇପ୍ର ହିଁ ବନାଉଛି। ବହୁତ ଇଜି ଆଉ କମ୍ ଟାଇମ୍ରେ ହିଁ ବନିଯାଉଛି ତରକାରୀ। ତ ଇଏ ତ ଥିଲା କଦଳୀ ଚୋପାରେ ପ୍ରସ୍ତୁତ ହୋଇଥିବା ରେସିପି। ଏବେ ଦେଖିବା କଦଳୀରେ କେମିତି ବରା ବନେଇବେ। କଦଳୀ ଆଉ ଆଳୁକୁ ପ୍ରଥମେ ସିଝେଇ ନେବା ଲୁଣ ହଳଦୀ ଦେଇକି। ପିଆଜ ଟିକେ ଅଧିକା ପଡ଼ିବ ନା?
ହଁ, କଦଳୀ ଏତେ, ଧନିଆ ପତ୍ର ଟିକେ।
ତ କଦଳୀ ଆଳୁ ସିଝିଗଲା ପରେ, ଭଲ ଭାବେ ଥଣ୍ଡା ହେଇଗଲା ପରେ ତାକୁ ଆମେ ମିକ୍ସ କରିନେବା ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଜିରା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଭଲସେ ମିକ୍ସ କରିନେବା। ତ ଏବେ ତାୱା ଗରମ ହେଇଗଲା ପରେ ଏମିତି ଛୋଟ ଛୋଟ ବରା ଟାଇପ୍ର ରଖିକି ଅଳ୍ପ ତେଲରେ ବନେଇବା କଦଳୀ ବରା। ଥରେ ଏମିତି ଟ୍ରାଏ କରନ୍ତୁ, ହାତ ଚାଟିକି ସମସ୍ତେ ଖାଇନେବେ। ହଁ, ମାଇଙ୍କ ପାଇଁ ଗୋଟେ ଲଗେଇଦେବା। କହୁଛି ଦୁଇଟା ଲଗେଇବା ହେଇଯିବ। ହଁ ବା, ହଁ, ସେଇଆ ନୁହଁ ଆଉ କ'ଣ? ହଁ, ଦେଖୁନ ଆଉ ସେ ତ ଝୁଲୁଛି ଆଉ ତାକୁ ଆରାମ ଲାଗୁଛି ଆଉ।
କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ, ଆଉ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫୁଲ୍ ଭିଡ଼ିଓ ୱାଚ୍ କରିଥିବାରୁ ବହୁତ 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 ଧନ୍ୟବାଦ।